ଧନ୍ୟବାଦ। ଆପଣଙ୍କୁ ଏ ଶୁଭ ସନ୍ଧ୍ୟାରେ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେଉଁମାନଙ୍କର ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ, ଯେହେତୁ ଦଳୀୟ ସିମ୍ବଲ ତାଙ୍କର ନାହିଁ, ଦଳର ଶୃଙ୍ଖଳା ମାନି ଯେଉଁମାନେ ପ୍ରାର୍ଥୀ ହେଲେ ସେମାନଙ୍କ ଭିତରେ ଆମେ ବିଭିନ୍ନ ପଞ୍ଚାୟତରେ କର୍ମୀସ୍ତରୀୟ ବୈଠକ କରି କର୍ମୀମାନଙ୍କ ମତାମତ ନେଇ ସର୍ବସମ୍ମତିକ ଯେଉଁ ପ୍ରାର୍ଥୀ ଜିତିପାରିବେ ସେମାନଙ୍କର ଏକ ତାଲିକା ଘୋଷଣା କରି ଆପଣଙ୍କୁ ଦେଉଛୁ। ଏବଂ ଆପଣ ୟାକୁ ଆପଣଙ୍କର ଯେଉଁ ବିଭିନ୍ନ ଗଣମାଧ୍ୟମ ଅଛି, କେତେ ଦୂର ଆପଣ ସବୁ କହିପାରିବେ ନାହିଁ ମୁଁ ଜାଣିନି, କିନ୍ତୁ ଆମେ ତାର ଏକ ସବିଶେଷ ବିବରଣୀ ଆପଣଙ୍କୁ ଦେଇଛୁ। ଆପଣ ଏମାନଙ୍କ ନାଁ ଘୋଷଣା କରାଗଲା ଏବଂ ଆଉ ଯେଉଁମାନେ ପ୍ରାର୍ଥୀ ହେବେ ସେ ଆମ ଦଳୀୟ ପ୍ରାର୍ଥୀ ନୁହନ୍ତି, ଦଳୀୟ ସମର୍ଥିତ ପ୍ରାର୍ଥୀ ନୁହନ୍ତି। ଯେହେତୁ ସରକାରଙ୍କ ଆମର ବିଜୁ ଜନତା ଦଳର ନିୟମ, କୌଣସି ସରପଞ୍ଚ ସମର୍ଥିତ ସରପଞ୍ଚ କିମ୍ବା ସମିତି ସଭ୍ୟ ବା ସଭ୍ୟା ସେମାନେ ଦଳର ପ୍ରାର୍ଥୀ ହୋଇପାରିବେ ନାହିଁ। ଆମେ ତାକୁ ଅକ୍ଷରେ ପାଳନ କରିଛୁ। ଯେଉଁମାନେ ଆମ ଦଳ ସହିତ ଦୀର୍ଘ ଦିନ ଧରି ସମ୍ପୃକ୍ତ ଅଛନ୍ତି ଏବଂ ବିଭିନ୍ନ ସମୟରେ ଦଳକୁ ପ୍ରତିନିଧିତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଭଲ ପ୍ରତିନିଧିତ୍ୱ ଦେବେ ବୋଲି ଆଶା କରାଯାଉଛି ଏବଂ ଯେଉଁଠି ଦରକାର ପଡ଼ିଛି ଆମେ ନୂତନ ପ୍ରାର୍ଥୀକୁ ମଧ୍ୟ ଗ୍ରହଣ କରିଛୁ। ତାର ଏକ ସବିଶେଷ ତାଲିକା ଆପଣଙ୍କୁ ଦିଆଗଲା। ଯେହେତୁ ବ୍ଲକ ସଭାପତିଟି ଅଛନ୍ତି ଶ୍ରୀ ତ୍ରିଲୋଚନ ମହାନ୍ତି, ସେ ଆପଣଙ୍କୁ ବିଜୁ ଜନତା ଦଳର 22ଟା ପଞ୍ଚାୟତରେ ଆମେ ସ୍ଥିର କରିସାରିଛୁ, କେବଳ ଅରୁଣା ପଞ୍ଚାୟତର ସ୍ଥିର ହୋଇନାହିଁ। କାଲି ସେମାନେ ଏକ କର୍ମୀ ସମ୍ମିଳନୀ ଡାକି ତାଙ୍କର ପ୍ରାର୍ଥୀ ଘୋଷଣା କରିବେ, ତା ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏ ଥଣ୍ଡାରେ ଆପଣ ଆସି ପହଞ୍ଚିଛନ୍ତି, କୋଭିଡ଼ କଟକଣା ଭିତରେ ବସିଛନ୍ତି। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଏଇ ମେସେଜ ସମସ୍ତଙ୍କୁ ଦେବେ ଏବଂ ଆଗାମୀ ଦିନରେ ଯେଉଁମାନେ ପ୍ରାର୍ଥୀ ରହିଲେ ତାକୁ ଯଦି ବହୁ ସଂଖ୍ୟାରେ ଆମ କର୍ମୀମାନେ ଜୁଟେଇବେ, ଜିତେଇବେ, ତା ପାଇଁ ସମସ୍ତ ପଦକ୍ଷେପ ଆମେ ନେବୁ। ଏବଂ ଯେହେତୁ ଏଥରକ ନିର୍ବାଚନ ଏକ ଅଲଗା ପ୍ରକାର ନିର୍ବାଚନ, ରାଲି ହେଇପାରିବ ନାହିଁ, 100ରୁ ଅଧିକା ଲୋକ ମିଟିଂରେ ବସିପାରିବେ ନାହିଁ, ଘର ଘର ପ୍ରଚାର ହେଇପାରିବନି 5 ଜଣ ଅଧିକା ନେଇ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ମାନ୍ୟବର ନିର୍ବାଚନ କମିଶନ ନିଷ୍ପତ୍ତି। କିନ୍ତୁ ଆମେ ତା ପୂର୍ବରୁ ପ୍ରାୟ ସବୁ ପଞ୍ଚାୟତରେ ଅଳ୍ପ ବହୁତ କର୍ମୀ ସମ୍ମିଳନୀ କରି ଆମର ପ୍ରାର୍ଥୀମାନଙ୍କୁ ଜିତିବା ପାଇଁ ଆହ୍ୱାନ ଦେଇସାରିଛୁ। ପ୍ରତି ଆପଣ ତ ଜାଣିଛନ୍ତି, ଆପଣ ସବୁ ବ୍ଲକ ସବୁ ପଞ୍ଚାୟତକୁ ଯାଇଛନ୍ତି। ତେଣୁ ଆମ ପାଇଁ କିଛି ବିଶେଷ ଅସୁବିଧା ହେବନି, ଯେହେତୁ ଆମେ କାମ ନିର୍ବାଚନ ଆଚରଣ ବିଧି ଲାଗିବା ପୂର୍ବରୁ ଏବଂ କୋଭିଡ଼ କଟକଣା ଲାଗିବା ପୂର୍ବରୁ ଆମେ ତାକୁ କରିସାରିଛୁ। ତେଣୁ ଆଜି କେବଳ ବିଧିବଦ୍ଧ ଭାବରେ ଯେଉଁମାନେ ଆମର ପ୍ରାର୍ଥୀ ସେମାନଙ୍କ ନାମ ଘୋଷଣା କରିବୁ ଏବଂ ଆଶା କରିବୁ ଆପଣ ଆମେ ସମସ୍ତେ ମିଶି ସେମାନେ ଜିତେଇବା, ଏତିକି ଆଶା ରଖି ପୁଣି ଆପଣମାନଙ୍କୁ ଧନ୍ୟବାଦ ଜଣାଇ ମୁଁ ମୋ ଭାଷଣ ସାଙ୍ଗ କରୁଛି। ଆଶା କରୁଛି ଆପଣମାନେ ସୁସ୍ଥ ରହନ୍ତୁ, କୋଭିଡ଼ କଟକଣା ଭିତରେ ରହନ୍ତୁ, କୋଭିଡ଼ କଟକଣା ଭିତରେ ନିୟମ ପାଳନ କରନ୍ତୁ ଏବଂ ଜନସମାଜକୁ ସଚେତନ କରନ୍ତୁ। ଧନ୍ୟବାଦ।